ସ୍ୱର୍ଗଠାରୁ ବଡ଼, ପୁଣି ଈଶ୍ୱରଙ୍କଠୁ ମହାନ ସେ ହେଉଛି ମା। ସ୍ନେହ, ପ୍ରେମ, ମମତାର ଅନନ୍ୟ ରୂପଟିଏ ହେଉଛି ମା। ନିଜ ସନ୍ତାନର ରକ୍ଷା ପାଇଁ ସେ ସାରା ଦୁନିଆ ସହ ଲଢ଼ିବାକୁ ପ୍ରସ୍ତୁତ ହୋଇଯାଏ। ତାର ସୁରକ୍ଷା ପାଇଁ ସବୁ ଦୁଃଖ, କଷ୍ଟ, ବିପଦକୁ ସାମ୍ନା କରିଥାଏ। ମା ଶବ୍ଦଟି ଛୋଟ ହେଲେ ବି ତା ଅର୍ଥ ବ୍ୟାପକ। କହିଲେ, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଏକ ନୂତନ ସମ୍ଭାବନାକୁ ସଂସାରକୁ ଆଣି କୋଳେଇ କାଖେଇ ବଡ଼ କରେ, ତାକୁ ବା ସେ କେମିତି ବିପଦ ମୁହଁରେ ଛାଡ଼ିଦେବ? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ, ଯେଉଁଠି ନିଜ ଛୁଆର ଜୀବନ ବଞ୍ଚାଇବାକୁ ଯାଇ ଗୋଟେ ମାଆକୁ ଖାଇବାକୁ ପଡ଼ିଛି ଗୁଳିମାଡ଼। ନିଜ ଛୁଆକୁ ଲୁଟେରାମାନେ ଝାମ୍ପି ନେଇଯାଉଥିବା ବେଳେ ଜଣେ ମାଆକୁ ସାମ୍ନା କରିବାକୁ ପଡ଼ିଛି ଦୁର୍ବୃତ୍ତଙ୍କ ଗୁଳିମାଡ଼କୁ। ଗୁଳି ଖାଇଲା ପଛେ ଛୁଆକୁ କିନ୍ତୁ ଦୁର୍ବୃତ୍ତଙ୍କ ହାତରୁ ଛଡ଼ାଇ ଆଣିଲା, ଯାହାଫଳରେ ଶେଷରେ କିଛି ଚାରା ନ ପାଇ ମୋବାଇଲ ନେଇ ଫେରାର ହୋଇଗଲେ ଦୁର୍ବୃତ୍ତମାନେ। ତେବେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ମହିଳା ଜଣଙ୍କ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ମହିଳା ଜଣଙ୍କ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ପ୍ରଫୁଲ୍ଲ ସାହୁଙ୍କ ପତ୍ନୀ ଜ୍ୟୋତ୍ସ୍ନାରାଣୀ ସାହୁ।
ମୋବାଇଲ ନେଇକି ଆସୁନି ଜାଳିକି ଛୁଆକୁ ଧରିକି। ମୋ ଛୁଆକୁ ଛଡ଼େଇ ନେଲେ ଆଗର। ମୋତେ ପଚାରିଲେ ଇରମକୁ ରାସ୍ତା କୁଆଡ଼େ? ମୁଁ କହି ନାହିଁ ଇରମକୁ ରାସ୍ତା କୁଆଡ଼େ। ଛୁଆକୁ ଛଡ଼େଇ ନେଇକି ମୋବାଇଲଟାକୁ, ମୋ ଛୁଆକୁ ଯେମିତି ମୁଁ ଛଡ଼େଇନି, ମୋ ମୋବାଇଲଟାକୁ ଛଡ଼େଇ ନେଇକି ମୋତେ ଗୁଳି ଫୁଟେଇ ଦେଇ ଚାଲିଗଲେ।
କେତେ ଜଣ ଆସିଥିଲେ, କୋଉଥିରେ ଆସିଥିଲେ?
ବାଇକ୍ରେ 2 ଜଣ।
ଆସିକି କୁଆଡ଼େ ପଳେଇଲେ ସେ?
ସାଙ୍ଗେ ସାଙ୍ଗେ ସବୁ ବୁଲିକି ଗଗନ ଛକ ଆଡ଼ିକି ପଳେଇଲେ।
ସନ୍ଧ୍ୟା ଟାଇମ୍ରେ ମାର୍କେଟ ଆସୁଥିଲେ, ଗୋଟେ ଛୋଟ ଛୁଆ କାଖେଇକି ମୋବାଇଲରେ ଲାଇଟ୍ ଜାଳିକି ମାର୍କେଟ ଆସୁଥିଲେ ଲୁଗା କିଣିବା ପାଇଁ। ଆଉ 2 ଜଣ ବାଇକ୍ରେ ଆସିଲେ, ଭଦ୍ରକ ଆଡ଼ୁ ଆସୁଛନ୍ତି ସେମାନେ। ଆସି ଦେଖିଲେ ଦେଖି ମୋବାଇଲ ଧରିକି ଯାଉଛନ୍ତି। ତାପରେ ଗାଡ଼ି ରଖିକି ମୋବାଇଲଟା ଛଡ଼େଇବା ପାଇଁ ଟ୍ରାଏ କଲେ। ଯେତେବେଳେ ନଦେଲେ ମୋବାଇଲଟାକୁ, ସେ ଛୋଟ ଛୁଆଟା ସେଇଠୁ ଛଡ଼େଇ ନେଲେ। ହେଲା ପରେ ଛୋଟ ଛୁଆ ତାଙ୍କ ନେଇ ଆସି ମୋବାଇଲଟା ଖସିବାକୁ ପକେଇଲେ। ଖସିଲା ପରେ ସେ ଗୁଳି ମାରିଦେଇ ମୋବାଇଲଟା ନେଇ ପଳେଇଗଲେ। 2 ଜଣ ଆସିଥିଲେ, ବାଇକ୍ରେ ଆସିଥିଲେ। ବର୍ତ୍ତମାନ ହାତରେ ଗୁଳି ଅଛି। ବାସୁଦେବରୁ ଡକ୍ଟର କିଏ କହୁଛନ୍ତି ଭଦ୍ରକ ନେଇଯାଆନ୍ତୁ, ଗୁଳି କାଢ଼ିବେ ଆଉ।
ତେବେ ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ବାସୁଦେବପୁର ଭଦ୍ରକ ମୁଖ୍ୟ ରାସ୍ତାର ଚଉରା ଛକ ନିକଟରେ ଗତକାଲି ସନ୍ଧ୍ୟାରେ ଜ୍ୟୋତ୍ସ୍ନାରାଣୀ ନିଜ ଛୋଟ ଛୁଆଟିକୁ ଧରି ମାର୍କେଟକୁ ଆସୁଥିଲେ। ଠିକ୍ ସେହି ସମୟରେ 2 ଜଣ ଦୁର୍ବୃତ୍ତ ଆସି ପ୍ରଥମେ ସେ ଧରିଥିବା ମୋବାଇଲକୁ ଛଡ଼ାଇଥିଲେ। ତେବେ ମହିଳା ଜଣଙ୍କ ପ୍ରତିବାଦ କରିବାରୁ ତାଙ୍କ ଛୋଟ ଛୁଆକୁ ଛଡ଼ାଇ ନେବାକୁ ଦୁର୍ବୃତ୍ତମାନେ ଉଦ୍ୟମ କରିଥିଲେ। ହେଲେ ମହିଳା ଜଣଙ୍କ ପାଟି କରିବାରୁ ସେମାନେ ଛୁଆଟିକୁ ଛାଡ଼ି ମୋବାଇଲକୁ ଝାମ୍ପି ନେଇ ଶେଷରେ ମହିଳାଙ୍କ ଉପରେ ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କଣ୍ଡିସନ ବର୍ତ୍ତମାନ ଠିକ୍ ଅଛି। ଆମେ ଡ୍ୟୁଟି କରିବା ଅବସରରେ ପେସେଣ୍ଟ ଆମେ ରିସିଭ୍ କଲୁ, ଯାହାଙ୍କ ହାତରେ କ୍ଷତ ଅଛି, ଲାସେରେଟେଡ଼ ୱୁଣ୍ଡ ଅଛି। ତାକୁ ଆମେ ପର୍ଟିକୁଲାରଲି ଫାୟାର ୱୁଣ୍ଡ କହିପାରିବୁ କି ବର୍ତ୍ତମାନ ଅବସ୍ଥାରେ କହିପାରିବୁନି, ଯେଉଁ ପର୍ଯ୍ୟନ୍ତ ତାକୁ ଏକ୍ସପ୍ଲୋର ନ କରାହେଇଛି। ଆଉ ସେଇଟା ଏକ୍ସପ୍ଲୋର କରିବା ପାଇଁକି ହେଲେ ଆମକୁ ସର୍ଜରୀର କନସଲଟେସନ୍ ଦରକାର ହେଉଛି, ଯେଉଁଥିପାଇଁ ଆମେ ଇମିଡ଼ିଏଟ୍ ଏଠି ଉପଲବ୍ଧ ଥିବା ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଯୋଗାଇ ଦେଇକି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ରେଫର୍ କରିଛୁ।
ମାର ମନ ଯେମିତି ବିଶାଳ, ତାର ସ୍ନେହ, ପ୍ରେମ, ଭଲ ପାଇବା ବି ସେମିତି ବିଶାଳ। ନିଜ ଜୀବନକୁ ବାଜି ଲଗାଇ ବିପଦ ମୁହଁରୁ ନିଜ ଛୁଆକୁ ଛଡ଼ାଇ ଆଣିବାର ସେହି ସତ୍ସାହସ କେବଳ ଜଣେ ମା ହିଁ କରିପାରିବ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।